ଜାମ୍ମୁ କାଶ୍ମୀରର ପୁଲୱାମା ଅଞ୍ଚଳର ପଞ୍ଜଗାଁଓ ଗାଁରେ ସେନା ଓ ଆତଙ୍କବାଦୀଙ୍କ ଗୁଳି ବିନିମୟରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଗତକାଲି ରାତିରେ ଗୁଇନ୍ଦା ରିପୋର୍ଟ ଆଧାରରେ ସେନା ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା। ନିହତ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ ହିଜବୁଲ ମୁଜାହିଦ୍ଦିନ ଓ ଜଣେ ଲସ୍କର ଇ ତୋଇବାର ବୋଲି ଜଣାପଡ଼ିଛି।
हमें खबर मिला था कि पंचगांव के घर में 3 मिलिटेंट वहां छिपे हुए हैं। 12 बजे करीब हमने ऑपरेशन लॉन्च किया और 12:30 बजे तक हमारा कॉर्डन एस्टैब्लिश हो चुका था। हमने पहले मिलिटेंट्स को ऑप्शन दिया कि सरेंडर करने के लिए, लेकिन उन्होंने हमारे जवानों के ऊपर फायर कर दिया। जवाबी फायर में हमारे जवानों ने तीनों मिलिटेंट को मार गिराया और तकरीबन 6 बजे तक ये ऑपरेशन खत्म हो चुका था।
କେନ୍ଦ୍ରରେ ମୋଦି ସରକାର ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ସତ୍ସାହସ ନାହିଁ ବୋଲି ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି। ଯଦି ସବୁ ପ୍ରମାଣ ଅଛି, ତେବେ କଂଗ୍ରେସ ନେତାଙ୍କୁ କ'ଣ ପାଇଁ ଗିରଫ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଦଳର ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ହେଲିକପ୍ଟର ଦୁର୍ନୀତି ବିରୋଧରେ ଧାରଣା ଦେଇ କେଜରିୱାଲ ଏହା କହିଛନ୍ତି।
सोनिया गांधी जी का नाम है, अहमद पटेल का नाम है, कई सारे अफसरों के नाम है, कांग्रेसियों के नाम है। नरेंद्र मोदी जी की हिम्मत नहीं हो रही जो सोनिया गांधी को गिरफ्तार करके उससे नरेंद्र मोदी जी की हिम्मत नहीं हो रही कि सोनिया गांधी दो प्रश्न भी पूछ ले। आरोप लगाया जा रहा है कि हेलीकॉप्टर खरीदने में उस कंपनी ने यहां के नेताओं को और अफसरों को रिश्वत दी। दोस्तों, 2 साल हो गए नरेंद्र मोदी जी को प्रधानमंत्री बने हुए। 2 साल के अंदर उन्होंने क्या जांच कराई इस मामले के अंदर? कोई जांच नहीं कराई।
ବହୁଚର୍ଚ୍ଚିତ ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ମାମଲାରେ କେନ୍ଦ୍ର ସରକାର ଓ ସିବିଆଇକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଅଗଷ୍ଟା ୱେଷ୍ଟଲ୍ୟାଣ୍ଡ ଦୁର୍ନୀତିରେ ଇଟାଲୀ କୋର୍ଟ ଯେଉଁସବୁ ଭାରତୀୟଙ୍କ ନାମ ନେଇଛନ୍ତି, ସେମାନଙ୍କ ବିରୋଧରେ କାହିଁକି ଏଫଆଇଆର୍ ଦାୟର କରାଯାଉ ନାହିଁ ବୋଲି ଉତ୍ତର ରଖିବାକୁ ସୁପ୍ରିମକୋର୍ଟ ଉଭୟ କେନ୍ଦ୍ର ସରକାର ଓ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ ସାଂସଦ ଶଶି ଥରୁରଙ୍କ ପତ୍ନୀ ସୁନନ୍ଦା ପୁଷ୍କର ହତ୍ୟା ମାମଲାର ତଦନ୍ତ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ପ୍ୟାନେଲ ଗଠନ କରାଯାଇଛି। ଏହି ପ୍ୟାନେଲ ସୁନନ୍ଦାଙ୍କ ମୃତ୍ୟୁ ସଂକ୍ରାନ୍ତୀୟ ରିପୋର୍ଟଗୁଡ଼ିକର ଫରେନ୍ସିକ୍ ଯାଞ୍ଚ କରିବ। ପୂର୍ବରୁ ଦିଲ୍ଲୀ ପୋଲିସ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗର ମହାନିର୍ଦ୍ଦେଶକଙ୍କୁ ରିପୋର୍ଟଗୁଡ଼ିକର ଫରେନ୍ସିକ୍ ଯାଞ୍ଚ ପାଇଁ ଏକ ଯାଞ୍ଚ ବୋର୍ଡ ଗଠନ କରିବାକୁ ପ୍ରସ୍ତାବ ଦିଆଯାଇଥିଲା। ଉତ୍ତରାଞ୍ଚଳରେ ଚାଲିଥିବା ରାଜନୈତିକ ସଙ୍କଟ ମଧ୍ୟରେ ଶନିବାର ନୈନିତାଲ ହାଇକୋର୍ଟରେ 9 ଜଣ ବିଦ୍ରୋହୀ ବିଧାୟକଙ୍କ ଆବେଦନ ଉପରେ ଶୁଣାଣି ଶେଷ ହୋଇଛି। ତେବେ କୋର୍ଟ ରାୟକୁ ଆସନ୍ତା ମେ 9 ପର୍ଯ୍ୟନ୍ତ ସଂରକ୍ଷିତ ରଖିଛନ୍ତି। ବିଧାନସଭାରେ ଏହି ବିଧାୟକମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ବିରୋଧରେ ଆବେଦନ କରାଯାଇଥିଲା। ପୁଣି ଅଶାନ୍ତ ହୋଇଛି ପଶ୍ଚିମବଙ୍ଗର ଯାଦବପୁର ବିଶ୍ୱବିଦ୍ୟାଳୟ ପରିସର। ଶୁକ୍ରବାର କ୍ୟାମ୍ପସ ପରିସରରେ ବୁଢା ଇନ୍ ଟ୍ରାଫିକ୍ ଜାମ୍ ଫିଲ୍ମର ସ୍କ୍ରିନିଂ ଚାଲୁଥିବା ବେଳେ କିଛି ଅଣଛାତ୍ର ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ବିଶ୍ୱବିଦ୍ୟାଳୟର ଛାତ୍ରମାନେ ସେହି ଅଣଛାତ୍ରମାନଙ୍କୁ ଅଟକ ରଖିଥିଲେ। ତେବେ ବିଜେପି ନେତ୍ରୀ ତଥା ଅଭିନେତ୍ରୀ ରୂପା ଗାଙ୍ଗୁଲି ବିଶ୍ୱବିଦ୍ୟାଳୟ ଫାଟକ ପାଖରେ ପହଞ୍ଚି ସେହି ଯୁବକମାନେ ନିର୍ଦ୍ଦୋଷ ବୋଲି କହି ସେମାନଙ୍କୁ ଛାଡ଼ିବାକୁ ଦାବି କରିଥିଲେ। ଉତ୍ତ୍ୟକ୍ତ ଛାତ୍ରମାନେ ଅଭିଯୁକ୍ତମାନଙ୍କୁ ଥାନାରେ ଜିମା ଦେଇଥିବା ବେଳେ ରୂପାଙ୍କୁ କ୍ୟାମ୍ପସ ଭିତରକୁ ଆସିବାକୁ ଦେଇନଥିଲେ, ଯାହାକୁ ନେଇ ବିଶ୍ୱବିଦ୍ୟାଳୟ ପରିସର ସରଗରମ ରହିଛି। ଚଳିତ ମାସ ମଧ୍ୟଭାଗରେ ଇସ୍ତଫା ଦେଇପାରନ୍ତି ବିସିସିଆଇ ସଭାପତି ଶଶାଙ୍କ ମନୋହର। ମନୋହର ଆଇସିସି ଅଧ୍ୟକ୍ଷ ହେବା ପାଇଁ ଏକ ପ୍ରକାର ନିଶ୍ଚିତ ହୋଇଛି। ଆଇସିସି ସଦସ୍ୟମାନେ ମନୋହରଙ୍କୁ ସମର୍ଥନ ଜଣାଇଛନ୍ତି। ତେବେ ଆଇସିସିର ନୂତନ ନିୟମ ଅନୁଯାୟୀ ଅଧ୍ୟକ୍ଷ ହେବା ପାଇଁ ମନୋହରଙ୍କୁ ବିସିସିଆଇ ପଦ ଛାଡ଼ିବାକୁ ପଡ଼ିବ। ଆଇପିଏଲ୍ର ଦର୍ଶକ ସଂଖ୍ୟା ବଢ଼ୁଛି। ଆଇପିଏଲ୍ର ନବମ ସଂସ୍କରଣର ତୃତୀୟ ସପ୍ତାହରେ ଦର୍ଶକଙ୍କ ସଂଖ୍ୟା 29 କୋଟିକୁ ଛୁଇଁଛି। ଫଟାଫଟ କ୍ରିକେଟର ଏହି ଇଭେଣ୍ଟକୁ ଦେଖିବାକୁ ଦର୍ଶକଙ୍କ ମନରେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ରାଜସ୍ଥାନ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଗୁଜରାଟ ଓ ମହାରାଷ୍ଟ୍ର ଆଦି ରାଜ୍ୟରେ ଆଇପିଏଲ୍ ଦର୍ଶକଙ୍କ ସଂଖ୍ୟା ବଢ଼ିଥିବା ଜଣାପଡ଼ିଛି। ମାଡ୍ରିଡ୍ ଓପନ୍ ଟେନିସ୍ ପ୍ରତିଯୋଗିତାର ମହିଳା ଡବଲ୍ସ ଫାଇନାଲରେ ଭାରତୀୟ ଟେନିସ୍ ଷ୍ଟାର ସାନିଆ ମିର୍ଜା ଏବଂ ତାଙ୍କ ସୁଇସ୍ ପାର୍ଟନର ମାର୍ଟିନା ହିଙ୍ଗିସ୍। ସେମିଫାଇନାଲରେ ଏହି ଇଣ୍ଡୋ ସୁଇସ୍ ଯୋଡ଼ି ଚେକ୍ ପ୍ରତିପକ୍ଷ ଯୋଡ଼ିଙ୍କୁ 6-2, 6-0 ସେଟ୍ରେ ସିଧାସଳଖ ପରାସ୍ତ କରି ଫାଇନାଲରେ ପହଞ୍ଚିଛନ୍ତି। ଫାଇନାଲରେ ତାଙ୍କ ମୁକାବିଲା ପଞ୍ଚମ ସିଡ୍ କ୍ରିଷ୍ଟିନା ଏବଂ କ୍ୟାରୋଲିନ୍ ଗ୍ରାସିଆନ୍ସଙ୍କ ସହ ହେବ। ପାକିସ୍ତାନ ନ୍ୟାସନାଲ କ୍ରିକେଟ ଟିମ୍ର କୋଚ୍ ହେବେ ସାଉଥ ଆଫ୍ରିକାର Mickey Arthur. Pakistan cricket board ପକ୍ଷରୁ ବିଧିବଦ୍ଧ ଭାବେ ଏହା ଘୋଷଣା କରାଯାଇଛି। ଆସନ୍ତା ଜୁଲାଇରେ ହେବାକୁ ଥିବା ଇଂଲଣ୍ଡ ଟୁର୍ରୁ ସେ ତାଙ୍କ କାର୍ଯ୍ୟ ଆରମ୍ଭ କରିବେ। ଆର୍ଥର ପୂର୍ବରୁ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର କୋଚ୍ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ରିଓ ଅଲିମ୍ପିକ୍ ପାଇଁ 7 ଜଣ ବ୍ୟାଡମିଣ୍ଟନ ଖେଳାଳି ମନୋନୀତ ହୋଇଛନ୍ତି। ସାଇନା ନେହୱାଲ, ଜ୍ୱାଲା ଗୁଟ୍ଟାଙ୍କ ସମେତ 7 ଜଣଙ୍କୁ ମିଳିଛି ଅଲିମ୍ପିକ୍ ଟିକଟ। ପ୍ରଥମ ଥର ଲାଗି ଅଲିମ୍ପିକ୍ସରେ ଭାରତର 2 ମହିଳା ଖେଳାଳି ସିଙ୍ଗଲ୍ସ ପାଇଁ ମନୋନୀତ ହୋଇଛନ୍ତି। ବିଧାନସଭାରେ ଥମୁନି ବିଜେଡି ଆକାଉଣ୍ଟ ଛାଡ଼। ଶନିବାର ପ୍ରଶ୍ନକାଳରେ ଦେଖିବାକୁ ମିଳିଥିଲା ବିରୋଧୀଙ୍କ ତୁମ୍ବି ତୋଫାନ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ପୁଣି ଗର୍ଜିଥିଲେ ବିରୋଧୀ। ବିଜେପି ବିଧାୟକ ପୂର୍ବଭଳି କଳା ଜ୍ୟାକେଟ୍ ପିନ୍ଧି ଗୃହ ମଧ୍ୟଭାଗରେ ନାରାବାଜି କରିଥିଲେ। ହୋହଲ୍ଲା ଯୋଗୁଁ 2 ମିନିଟ୍ ପରେ ଗୃହ 12:30 ପର୍ଯ୍ୟନ୍ତ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। 11:30ରେ ହୋଇଥିଲା ସର୍ବଦଳୀୟ ବୈଠକ, କିନ୍ତୁ ଯୋଗଦେଲେ ନାହିଁ ବିରୋଧୀ ଦଳ ନେତା କି ବିଜେପି ବିଧାୟକ ଦଳ ନେତା।
ଏପଟେ ସରକାରଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ନେଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଥିଲେ କଂଗ୍ରେସ ବିଧାୟକ। ଅଭିଯୋଗ କରିଥିଲେ, ବିରୋଧୀ ଦଳ ନେତା ଓ ବିଧାୟକଙ୍କୁ ଗୃହରେ କହିବାକୁ ସୁଯୋଗ ନ ଦେଇ ସରକାର ସେମାନଙ୍କ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିଛନ୍ତି। ଦେଖାଦେଇଥିବା ସାମ୍ବିଧାନିକ ସଙ୍କଟ ଦୂର କରି ରାଷ୍ଟ୍ରପତି ଶାସନ ପାଇଁ ରାଜ୍ୟପାଳ ସୁପାରିଶ କରିବାକୁ ଦାବି କରିଥିଲେ ବିରୋଧୀ। ଏହା ସହ ଜଷ୍ଟିସ୍ ଦାସଙ୍କ ବହିଷ୍କାର ଦାବି ବି ରଖିଥିଲେ କଂଗ୍ରେସ ବିଧାୟକ।
ମୁଖ୍ୟତଃ ତିନୋଟି ବିଷୟରେ ରାଜ୍ୟପାଳଙ୍କୁ ଜଣେଇଲୁ। ପ୍ରଥମ କଥା ହେଲା ଏମ୍ ଦାସ କମିଶନକୁ ବହିଷ୍କାର କରାଯାଉ। ଦ୍ୱିତୀୟ କଥା ହେଲା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯଦି ଇସ୍ତଫା ନ ଦେବେ ତାହେଲେ 356 ଧାରା ପ୍ରୟୋଗ କରି ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଆପଣ ସୁପାରିଶ କରନ୍ତୁ।
ଆସେମ୍ବଲି ଆଲୋଚନାରେ କିଏ କ'ଣ କହୁଛି, କିଏ କ'ଣ କହିପାରିଲା ନ ପାରିଲା, ତା ଉପରେ ଯେ 356 ଧାରା ଜାରି ହେବ ଏବଂ ରାଷ୍ଟ୍ରପତି ଶାସନ ଜାରି ହେବ, ଏପରି ଏକ ବିଭ୍ରାନ୍ତିକର ସମ୍ବାଦ ଯେଉଁ ବିରୋଧୀ ଦଳ ନେତା ଦେଉଛନ୍ତି ବା ବିରୋଧୀ ଦଳ କଂଗ୍ରେସ ଦଳ ଦେଉଛନ୍ତି, ଇଏ ଗୋଟେ ହାସ୍ୟାସ୍ପଦ ଖବର।
ରାଜଭବନରୁ ଫେରି ବାଚସ୍ପତି ଡକାଇଥିବା ସର୍ବଦଳୀୟ ବୈଠକରେ ଯୋଗ ଦେଇଥିଲେ ବିରୋଧୀ ଦଳ ନେତା। ତେବେ ଅଧଘଣ୍ଟା ପରେ ବୈଠକ ଅସମାପ୍ତ ରହିଲା ବୋଲି ସୂଚନା ଦେଲେ ବାଚସ୍ପତି। ଅପରାହ୍ନରେ କାର୍ଯ୍ୟ ପରାମର୍ଶଦାତା କମିଟିର ବୈଠକ ଡାକି ମଙ୍ଗଳବାର ସକାଳ 9:30ରେ ସର୍ବଦଳୀୟ ବୈଠକ କରିବାକୁ ନିଷ୍ପତ୍ତି ନେଇଛନ୍ତି ବାଚସ୍ପତି। ସୋମବାର ବନ୍ଦ ରହିବ ବିଧାନସଭା। ତେବେ ବାରମ୍ବାର ହେଉଥିବା ସର୍ବଦଳୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗ ନ ଦେବାରୁ ନିର୍ଯାସ ବାହାରି ପାରୁନି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ଯେ leader of the house all party ମିଟିଂକୁ ଆସିବେ ନାହିଁ, ଅଲ୍ ପାର୍ଟି ମିଟିଂ ଡାକିବେ ନାହିଁ, ବିରୋଧୀ ଦଳକୁ କନଫିଡେନ୍ସକୁ ନେବେ ନାହିଁ, କେବଳ ତାଙ୍କର ଯାହା ପ୍ରତିନିଧି ଜରିଆରେ ଚଲେଇବେ, ଏ କ'ଣ ଗଣତନ୍ତ୍ର ଗୋଟେ ଭଲ ପରମ୍ପରା? ଯେଉଁ ସାମ୍ବିଧାନିକ ଅଧିକାର ଛଡ଼େଇ ଦିଆଗଲା, ଯେଉଁ ସ୍ପିକର ଆମକୁ ବିଫଳ ହେଲେ ପ୍ରୋଟେକ୍ସନ୍ ଦେବା ପାଇଁ, ତେଣୁ ଆମେ ଦାବି କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ।
ନବୀନ ପଟ୍ଟନାୟକ ଗୃହର ନେତା, ସେ ସର୍ବଦଳୀୟ ବୈଠକରେ ବୋଧହୁଏ ତାଙ୍କର ସତ୍ସାହସ ନାହିଁ ସେ ସର୍ବଦଳୀୟ ବୈଠକରେ ଯୋଗ ଦେବା ପାଇଁ। ଏବଂ ଶାସକ ଦଳ 117ର ତାକତରେ ବୋଧେ ସେମାନେ ଭାବୁଛନ୍ତି ଯାହା କଲେ ବି ସେମାନେ ସମ୍ବିଧାନ, ନୀତି ନିୟମ, ବିଧାନସଭାକୁ ତାଙ୍କ ନିୟନ୍ତ୍ରଣରେ ରଖିବେ, ଚଲାଇବେ।
ନିଜର ସାମ୍ବିଧାନିକ ଅଧିକାର ନାଁରେ ବିଧାନସଭାରେ ସବୁବେଳେ ୱେଲ୍ ଭିତରକୁ ଆସିକି ହୋ ହାଲ୍ଲା କରିବା ଏବଂ ମାନ୍ୟବର ବାଚସ୍ପତିଙ୍କ ଟେବୁଲ ଉପରେ ଯାଇକି ଛିଡ଼ା ହେବା, ସବୁବେଳେ ପୋଡ଼ିୟମ ଉପରକୁ ଚଢ଼ିବା ପାଇଁ ଉଦ୍ୟମ କରିବା, ଇଏ କେଉଁଭଳି ଭାବରେ ତାଙ୍କର ସାମ୍ବିଧାନିକ ଅଧିକାର?
ବଲାଙ୍ଗୀର ଡନ୍ ଟିମନ କୁମାରର ବେଆଇନ ଘରକୁ ଭାଙ୍ଗିଲା ପ୍ରଶାସନ। ଶନିବାର କଡ଼ା ସୁରକ୍ଷା ବଳୟ ଭିତରେ ଲର୍କିପାଲିରେ ରାସ୍ତା ଉପରେ ଟିମନ ତିଆରି କରିଥିବା ଆଲିସାନ ଘର ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହିତ ଭଙ୍ଗା ହୋଇଛି ଡନ୍ର ଦରବାର। ବଲାଙ୍ଗୀର ପୌରସଂସ୍ଥା 24 ଘଣ୍ଟା ମଧ୍ୟରେ ଘର ଖାଲି କରିବା ପାଇଁ ନୋଟିସ୍ କରିଥିଲା। ଶନିବାର ସକାଳୁ ସକାଳୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ପୌରସଂସ୍ଥାର ଅଧିକାରୀ ଓ କର୍ମଚାରୀ ପହଞ୍ଚିଥିଲେ ଲର୍କିପାଲିରେ। ପ୍ରଥମେ ଟିମନର ଗ୍ୟାରେଜ ଭଙ୍ଗାଯାଇଥିଲା, ତାପରେ ନୂଆ କରି ତିଆରି ହୋଇଥିବା ଘରକୁ ବି ଭଙ୍ଗାଗଲା। ଶନିବାର ଉଚ୍ଛେଦ କାମ ଅଧାରେ ବନ୍ଦ ରହିଛି।
ସବୁଗୁଡ଼ା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଗୁଡ଼ାର ଯେଉଁଗୁଡ଼ା ଅନଅଥରାଇଜ ଏନକ୍ରୋଚମେଣ୍ଟ ତିମନ ଆଲିଆସ୍ ଶ୍ରୀକାନ୍ତ କୁମାର କରିଥିଲା, ସେଗୁଡ଼ା ଏଭିକ୍ଟ କରୁଛନ୍ତି। ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ ଆସିଷ୍ଟାନ୍ସ, ସ୍ମୁଥଲି ଚାଲିଛି। କୌଣସି ପ୍ରକାର କିଛି ନାହିଁ। ପରିବାର ତରଫରୁ ସେମାନେ ରାଦର ତାଙ୍କ ଜିନିଷପତ୍ର ସମସ୍ତ କହିବା ଅନୁସାରେ ସେମାନେ ନେଇଯାଇଛନ୍ତି ସମସ୍ତ ଜିନିଷପତ୍ର, ଏବଂ ଯେଉଁ ଖାଲି ଷ୍ଟ୍ରକ୍ଚର ଗୁଡ଼ା ଅଛି ସେ ଷ୍ଟ୍ରକ୍ଚର ଗୁଡ଼ା ଭାଙ୍ଗୁଛନ୍ତି।
ଗତ ଏପ୍ରିଲ 24ରେ ସଦାଇପାଲି ପାୱାର ପ୍ଲାଣ୍ଟରେ 2 ଜଣ ଇଞ୍ଜିନିୟରଙ୍କୁ ଆକ୍ରମଣ ଘଟଣାରେ ଟିମନକୁ ପଚରାଉଚରା କରିଥିଲା ପୋଲିସ। ଏହି ସମୟରେ ଟିମନ ଜମି ଜବରଦଖଲ, ଟେଣ୍ଡର ଫିକ୍ସିଂ, ହତ୍ୟା, ଲୁଟ୍ ଭଳି ବିଭିନ୍ନ ମାମଲାରେ ଜଡ଼ିତ ସୁରାଗ ପାଇଥିଲା ପୋଲିସ। ଟିମନ ସହିତ ତାର 13 ସହଯୋଗୀଙ୍କୁ ଗିରଫ କରିଥିଲା ପୋଲିସ। ଲର୍କିପାଲିରେ ରାସ୍ତା ଉପରେ ଓଭରବ୍ରିଜ ନିର୍ମାଣ କରି ସେଠାରେ ତିଆରି କରିଥିଲା ଆଲିସାନ କୋଠା। ଘରଭଙ୍ଗା ଆରମ୍ଭ ହୋଇଥିବା ବେଳେ ଡନ୍ର ପରିବାର ସେମାନଙ୍କ ଥଇଥାନ ଦାବି କରିଛନ୍ତି।
ଏତେ ଛୁଆ ପିଲା, ଖରା ଦିନଟା ମୋର ଛୁଆ ପିଲାକୁ ମୁଇଁ କାହିଁ ନେମି, କେନେ ରଖ୍ମି? ଏ ଘର ଦ୍ୱାର ଆମକେ ଯଦି ସେମାନେ କେନେ କରିଦେବେ, ଆମେ ସେ ଜାଗା ଦେବେ, ଯଦି ଆମକେ ଦେବେ ସେ ଜାଗାରେ ଆମେ ରହିଯିମୁ ବୋଲେ ଆମର ଘର ଦ୍ୱାର ସେମାନେ ନଷ୍ଟ କରିକି ଯାଇପାରବେ। ଆର୍ ଘର ଦ୍ୱାର ଭାଙ୍ଗି ଦେବାଟା ମୁଇଁ ଛାଡ଼ି ଦେଇ ପାରେ ନାହିଁ।
କ୍ରମାଗତ ଦ୍ୱିତୀୟ ଦିନ ଲାଗି କୋଣାର୍କ ସୂର୍ଯ୍ୟ ମନ୍ଦିର ଦର୍ଶନରୁ ବଞ୍ଚିତ ହୋଇଛନ୍ତି ପର୍ଯ୍ୟଟକ। ବର୍ଦ୍ଧିତ ପ୍ରବେଶ ଶୁଳ୍କକୁ ବିରୋଧ କରି ଟିକଟ କାଉଣ୍ଟରକୁ ବନ୍ଦ କରିବା ସହିତ ଧାରଣାରେ ବସିଛି କୋଣାର୍କ ସୁରକ୍ଷା ସମିତି। ଫଳସ୍ୱରୂପ ଦେଶ ବିଦେଶରୁ ଆସିଥିବା ଶତାଧିକ ପର୍ଯ୍ୟଟକ ବିଶ୍ୱର ଏହି ଐତିହ୍ୟ ସ୍ଥଳକୁ ଦେଖିବାରୁ ବଞ୍ଚିତ ହୋଇଛନ୍ତି।
It's a pity because we came especially from Puri to see this temple, to see the different statue. And we cannot see them. We just take around the temple, but okay, for us it's a very pity because we are not possible to go inside. Huh?
We'd have the chance having a guide to see all over the temple, but it's a pity because we couldn't get inside to see many of the sculptures.
हम काफ़ी दूर से भी हम आए, 1000 kilometre का दूरी से आए हैं। यहाँ आने पे पता चला है कि टिकट का दाम बढ़ने के कारण ये मंदिर बंद रखा गया है, जिसमें कि जहाँ हमको देखने में लगता है कि वैसा कुछ सुविधा भी नहीं दी गई है।
जिसके कारण कि आप टिकट को इंक्रीज कर सके, टिकट का रेट को।
ବର୍ଦ୍ଧିତ ଶୁଳ୍କକୁ ବିରୋଧ କରି 2 ଦିନ ହେଲା ଆନ୍ଦୋଳନ ଚଳାଇଛି କୋଣାର୍କ ସୁରକ୍ଷା ସମିତି। ଶୁକ୍ରବାର ସମିତି ପକ୍ଷରୁ କୋଣାର୍କ ବନ୍ଦ ଡାକରା ଦିଆଯିବା ସହିତ ଟିକଟ କାଉଣ୍ଟର ବନ୍ଦ ରଖାଯାଇଥିଲା। ଶନିବାର ମଧ୍ୟ ସମିତିର କର୍ମକର୍ତ୍ତା ଟିକଟ କାଉଣ୍ଟର ଖୋଲିବାକୁ ଦେଇନଥିଲେ। ଶୁଳ୍କ ବୃଦ୍ଧି ନିଷ୍ପତ୍ତି ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସମିତି କହିଛି। ଅପରପକ୍ଷରେ ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଥିବା ପୁରୀରେ ଥିବା ଏଏସ୍ଆଇ ଅଧିକାରୀ କହିଛନ୍ତି।
ପ୍ରତ୍ନତତ୍ତ୍ୱ ବିଭାଗର ଯେଉଁ ମନମୁଖୀ ବର୍ଦ୍ଧିତ ଶୁଳ୍କ କରିଛି କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ପ୍ରବେଶ ଶୁଳ୍କ, ତାହା ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆମେ କୋଣାର୍କ ସୁରକ୍ଷା ସମିତି ଏବଂ କୋଣାର୍କ ଅଞ୍ଚଳ ବିଭିନ୍ନ ସଂଗଠନ ଦାବି କରିଛି। ଆଜି ବଜାର ସମସ୍ତ ଖୋଲା ଥିଲେ ମଧ୍ୟ ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆନ୍ଦୋଳନ ସାମିଲ ହୋଇଛନ୍ତି ଏବଂ ସୁରକ୍ଷା ସମିତି ଆନ୍ଦୋଳନ ଜାରି ରଖିବ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ।
ସେ ଯାହା ବି ଆଜିର ଯାହା କଥା ହେଲା, ଏଇଟା ହେଡ଼କ୍ୱାର୍ଟରକୁ ମୁଁ ଜଣାଇଦେବି। ସେ ସାର୍ ମୋ କଥା ସେମାନେ ମାନିଲେନି ଆଉ ଟିକେଟ୍ ହାଇ କରିବାକୁ ଦେଉନାହାନ୍ତି। ବୋଧେ ସେଇଟା ସେମାନେ ତର୍ଜମା କରିବେ ତାଙ୍କ ଲେଭେଲରେ, ବୋଧେ କ'ଣ କହିବେ, ୟା ସେମାନେ ବୋଧେ କଲେକ୍ଟର ସାହେବଙ୍କୁ କ'ଣ ତାଙ୍କ ଲେଭେଲରେ ଲେଖିବେ।
ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା 32ଟି ବିଶ୍ୱ ଐତିହ୍ୟ ସହ 116ଟି ଐତିହ୍ୟସ୍ଥଳରେ ପ୍ରବେଶ ଶୁଳ୍କ ବୃଦ୍ଧି କରାଯାଇଛି। ଫଳରେ କୋଣାର୍କ ମନ୍ଦିରରେ ପ୍ରବେଶ ଶୁଳ୍କ ସାଧାରଣ ପର୍ଯ୍ୟଟକଙ୍କ ପାଇଁ 10 ଟଙ୍କାରୁ 30 ଟଙ୍କାକୁ ବଢ଼ିଥିବା ବେଳେ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ 500 ହୋଇଛି। ଗାଡ଼ି ନଥାଇ କେବଳ କାଗଜ କଲମରେ ରେଜିଷ୍ଟ୍ରେସନ କରାଯାଉଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପ୍ରଥମେ ଏଭଳି 27ଟି ଭୂତ ଟ୍ୟାଙ୍କର ରେଜିଷ୍ଟ୍ରେସନ ବାତିଲ କରାଯାଇଥିଲା। ଏବେ ଏହି ରେଜିଷ୍ଟ୍ରେସନରେ ଚାଲୁଥିବା ଗାଡ଼ିକୁ ପୋଲିସ ଜବତ କରୁଛି। ବଡ଼ଚଣା ଥାନା ପୋଲିସ ଏଭଳି 7ଟି ଗାଡ଼ିକୁ ଜବତ କରିଛି। ଏହି ଟ୍ୟାଙ୍କରଗୁଡ଼ିକର ଚେସିସ୍ ଓ ଇଞ୍ଜିନ୍ ନମ୍ବର ଜାଲ କରାଯାଇଥିଲା। ବିନା ଗାଡ଼ିରେ ନୂଆ ରେଜିଷ୍ଟ୍ରେସନ କରି ଏହି ପୁରୁଣା ଟ୍ୟାଙ୍କରଗୁଡ଼ିକୁ ବ୍ୟବହାର କରାଯାଇଥିଲା। ତୈଳ ପରିବହନ ଲାଗି ନୂଆ ଗାଡ଼ିଗୁଡ଼ିକୁ ପ୍ରାଧାନ୍ୟ ଦିଆଯାଉଥିବାରୁ ଗାଡ଼ି ମାଲିକମାନେ ଚଞ୍ଚକତା କରି ଏହି ବାଟ ଆପଣାଇଥିଲେ। ପ୍ରଥମ ଦଫାରେ ପାରାଦୀପ, କଟକ ଓ କେନ୍ଦୁଝରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବଡ଼ଚଣା ପୋଲିସ ଏଭଳି 7ଟି ଟ୍ୟାଙ୍କର ଜବତ କରିଛି। ସେହିପରି ଜଣେ ଟ୍ୟାଙ୍କର ମାଲିକଙ୍କୁ ଥାନାକୁ ଡାକି ପଚରାଉଚରା କରୁଛି। କିଛି ଟ୍ୟାଙ୍କର ମାଲିକ ଫେରାର ଅଛନ୍ତି।
ଗାଡ଼ି ରେଜିଷ୍ଟ୍ରେସନ ଫ୍ରଡୁଲେଣ୍ଟ ମ୍ୟାନରରେ କରିଛନ୍ତି ଯେଉଁଗୁଡ଼ା, ସେଇ ସବୁ ଗାଡ଼ି ଯାକ ତାଙ୍କୁ ପ୍ରପର ନୋଟିଫିକେସନ୍ ହେଲା ପରେ, ନୋଟିସ୍ ଦେଇ ସାରିଲା ପରେ ସେ ଗାଡ଼ି ଯାକ ପାଇଲୁ ଯେତେବେଳେ ସବୁ ଫେକ୍ ଡକ୍ୟୁମେଣ୍ଟସରେ ହେଇଛି, ମୋଟର ଯାନ ଆଇନ ଅନୁଯାୟୀ ସେ ରେଜିଷ୍ଟ୍ରେସନ ଯାକ କ୍ୟାନସେଲ୍ କରାଯାଇଛି।
ରବିବାର ହେବ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇ। ଏଥିପାଇଁ ରାଜ୍ୟର 20ଟି ସହରରେ ମୋଟ 81ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଏଥିମଧ୍ୟରୁ ଭୁବନେଶ୍ୱରରେ ରହିଛି 19ଟି କେନ୍ଦ୍ର। 3ଟି ସିଟିଂରେ ହେବ ପରୀକ୍ଷା। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ଚଳିତ ବର୍ଷ ମୋଟ 46,200 ଛାତ୍ରଛାତ୍ରୀ ଓଜେଇଇ ପାଇଁ ଆବେଦନ କରିଛନ୍ତି। ସଠିକ୍ ପରୀକ୍ଷା ପରିଚାଳନା ପାଇଁ ଓଜେଇଇ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷ ପ୍ରବେଶିକା ପରୀକ୍ଷାରେ ମାଇନସ୍ ମାର୍କିଂ ଲାଗୁ ହେବ। ଭୁବନେଶ୍ୱର ବିଜେପି କଲେଜରେ ପୁଣି ଛାତ୍ର ଅଶାନ୍ତି। କିଛିଦିନ ତଳେ କ୍ୟାମ୍ପସ ଭିତରେ କିଛି ଛାତ୍ରଙ୍କ ଉପରେ ଅନ୍ୟ ଏକ ଗୋଷ୍ଠୀର ଛାତ୍ର ଓ ଅଣଛାତ୍ର ମିଶି କରିଥିବା ଆକ୍ରମଣ ଘଟଣାରୁ ଲାଗି ରହିଛି ଉତ୍ତେଜନା। ଏପରିକି ଏହି ଘଟଣାକୁ ନେଇ ଶନିବାର ଛାତ୍ର ସଂସଦ ପକ୍ଷରୁ କଲେଜ ମୁଖ୍ୟ ଫାଟକରେ ତାଲା ପକାଯାଇଥିବା ବେଳେ ନୋଟିସ୍ ବୋର୍ଡ ଭଙ୍ଗାରୁଜା ହୋଇଛି। ଆକ୍ରମଣରେ ସାମିଲ ଥିବା ଛାତ୍ରଙ୍କୁ କଲେଜରୁ ବହିଷ୍କାର ଦାବିରେ ଭଙ୍ଗାରୁଜା କରାଯାଇଛି। କଲେଜ ଅଧ୍ୟକ୍ଷ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ର। ସେପଟେ କଲେଜ ଶୃଙ୍ଖଳା କମିଟି ଅଭିଯୁକ୍ତ ଛାତ୍ର ଓ ଅଭିଭାବକଙ୍କୁ ହାଜର ହେବା ପାଇଁ ଚିଠି କରିଥିଲା। ହେଲେ ମାତ୍ର ଜଣେ ଛାତ୍ରଙ୍କ ଅଭିଭାବକ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି। ଅନ୍ୟମାନଙ୍କ ପାଖକୁ କଲେଜ କର୍ତ୍ତୃପକ୍ଷ ପୁଣି ଚିଠି କରିବେ। ଓଡ଼ିଶା ଭବନରେ ଅଗ୍ନିକାଣ୍ଡ ପରେ ସେଠାକାର ସୁରକ୍ଷାକୁ ନେଇ ଦେଖାଦେଇଛି ପ୍ରଶ୍ନବାଚୀ। ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥିବା ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ କାହିଁକି ହେଲା ସର୍ଟ ସର୍କିଟ୍, କେଉଁ ପରିସ୍ଥିତିରେ ଏଭଳି ସର୍ଟ ସର୍କିଟ୍ ହେଲା, ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଥିଲେ ହେଁ ତୁରନ୍ତ ପଦକ୍ଷେପ ନିଆଯାଇନଥିଲା କାହିଁକି, ଏହାକୁ ନେଇ ଛିଡ଼ା ହୋଇଛି ଏବେ ବିଭିନ୍ନ ପ୍ରଶ୍ନ। ବିଭିନ୍ନ ଅନିୟମିତତା ଅଭିଯୋଗରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଭୁବନେଶ୍ୱର ଏଡିଏମ୍ଙ୍କ ଜରିଆରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଅଙ୍ଗନବାଡ଼ିରେ ସୁଷମ ଖାଦ୍ୟ ବଣ୍ଟନ ସହ ମମତା ଯୋଜନାରେ ପ୍ରସୂତି ମହିଳାଙ୍କୁ ସରକାରୀ ଅର୍ଥ ପ୍ରଦାନରେ ଅନିୟମିତତା ଅଭିଯୋଗ କରିଛି ମହିଳା ମୋର୍ଚ୍ଚା। ଏଥିପାଇଁ ମାତୃ ମୃତ୍ୟୁ ହାରରେ ଆମ ରାଜ୍ୟ ଆଗରେ ରହିଛି ବୋଲି ମୋର୍ଚ୍ଚା ଅଭିଯୋଗ କରିଛି। ଏସବୁ ଅନିୟମିତତାର ସ୍ୱତନ୍ତ୍ର ଅଡିଟ୍ ଦାବି କରାଯାଇଛି।
ସେ ଯୋଉ ମମତା ଯୋଜନା ଜରିଆରେ ଯୋଉ ଯାହା ଯାହା ଦବା କଥା, ସୁଷମ ଖାଦ୍ୟ ଯୋଉ ଦବା କଥା ଆମ ମା ମାନଙ୍କୁ, ଆପଣ ଛତୁଆ ନେଇଯାଆନ୍ତୁ, ଛତୁଆରେ ଅନେକ ଘୋଟାଲା ଘଟିଛି। ନା ସେଥିରେ କ୍ୱାଲିଟି ମେଣ୍ଟେନ୍ ହେଉଛି, ନା ସେଥିରେ କୌଣସି ଭଲ ଯୋଉ ତାର ଯୋଉ ପୌଷ୍ଟିକତାର କୌଣସି କ୍ୱାଲିଟି ଚେକ୍ ହେଉଛି। ତେଣୁ ଏଇସବୁ ଜିନିଷକୁ ପ୍ରତିବାଦ କରିକି ଆମେ ମାନେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଓଡ଼ିଶା ଶାଖା ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆକୁ ଗୋଟେ ତଦନ୍ତ କରାଯାଉ।
ଜଗମୋହନ ଫ୍ଲୋର ଗ୍ରାଉଣ୍ଡର ସ୍ଥିତି ଜଣାପଡ଼ିବା ପରେ ଡ୍ରିଲିଂ କାର୍ଯ୍ୟ ବନ୍ଦ କରାଯାଇଛି। 1 ମିଟର ଡ୍ରିଲ୍ କରାଯାଇ ପ୍ରଥମ ଲେୟାରରେ ଗ୍ରାନାଇଟ୍ ଓ ପରବର୍ତ୍ତୀ ଲେୟାରରେ ଖାଣ୍ଡାଲାଇଟ୍ ଷ୍ଟୋନ୍ ଥିବା ଜଣାପଡ଼ିଛି। ତେବେ ଏହାକୁ ଆଧାର କରି କେତେ ପରିମାଣର ଷ୍ଟେନଲେସ୍ ଷ୍ଟିଲ୍ ଆବଶ୍ୟକ ହେବ ତାହା ଜଣାପଡ଼ିଛି। 1 କୋଟି 95 ଲକ୍ଷ ଟଙ୍କା ବିନିମୟରେ 60 ଟନ୍ରୁ ଅଧିକ ଷ୍ଟେନଲେସ୍ ଷ୍ଟିଲ୍ କିଣାଯିବା ପାଇଁ ଚିଠି ପଠାଯାଇଛି। ଭାରତୀୟ ସର୍ବେକ୍ଷଣ ସଂସ୍ଥାର ମହାନିର୍ଦ୍ଦେଶକଙ୍କ ଅନୁମୋଦନ ମିଳିବା ପରେ କାର୍ଯ୍ୟ ସମ୍ପନ୍ନ କରାଯିବ।
ରାଜଧାନୀର ଡ୍ରଗ୍ସ କାରବାର ପର୍ଦ୍ଦାଫାଶ ନେଇ କମିଶନରେଟ୍ ପୋଲିସର ତନାଘନା। ରାଜଧାନୀରେ କେଉଁଠାରେ ଡ୍ରଗ୍ସ କାରବାର ହେଉଛି, କେଉଁମାନେ ଏହି କାରବାର କରୁଛନ୍ତି ଓ କେଉଁମାନେ ଡ୍ରଗ୍ସ ସେବନ କରୁଛନ୍ତି, ଏ ସମସ୍ତ ବିଷୟ ଖୋଳତାଡ଼ ଓ ତଥ୍ୟ ସଂଗ୍ରହ କରାଯାଉଛି। ସମସ୍ତ ତଥ୍ୟ ମିଳିବା ପରେ ଯୋଜନାବଦ୍ଧ ଭାବେ ଖୁବ୍ ଶୀଘ୍ର ଚଢ଼ାଉ କରାଯିବ ବୋଲି ପୋଲିସ କମିଶନର ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି।
Haldipadia is a known place for such activity. ମୁଁ ଆପଣଙ୍କୁ କହିଲି, ଆମର କେଉଁ କେଉଁ ଜାଗାରେ ହେଉଛି ତା ଉପରେ ତଥ୍ୟ ସଂଗ୍ରହ କରାହେଉଛି। ଆସନ୍ତା ଦିନ ମାନଙ୍କରେ ଆପଣ ଦେଖିବେ କ'ଣ ଆକ୍ସନ୍ ନିଆହେବ।
ରାଜ୍ୟର 9ଟି ସହରରେ ଅମୃତ ଯୋଜନା କାର୍ଯ୍ୟକାରୀ ନେଇ ଶନିବାର ସଚିବାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ସମୀକ୍ଷା ବୈଠକରେ ଚଳିତ ବର୍ଷ ମୋଟ 143ଟି ପ୍ରକଳ୍ପ ପାଇଁ 530 କୋଟି ଟଙ୍କା ଖର୍ଚ୍ଚ କରିବା ନେଇ ରାଜ୍ୟ ସରକାର ଯୋଜନା କରିଛନ୍ତି। ଅମୃତ ଯୋଜନା ଜରିଆରେ ବିକାଶ ନେଇ ବୈଠକରେ ସମୀକ୍ଷା ହୋଇଥିଲା। ଏହି ବୈଠକରେ 9ଟି ସହରର ପ୍ରଶାସନିକ ଅଧିକାରୀ ଏବଂ ଲୋକପ୍ରତିନିଧି ଉପସ୍ଥିତ ଥିଲେ। ଏପଟେ 9ଟି ପୌରାଞ୍ଚଳରେ ହାଇବ୍ରିଡ୍ ଶୌଚାଳୟ ନିର୍ମାଣ ନେଇ ରାଜ୍ୟ ସରକାର ଏବଂ ସୁଲଭ ଇଣ୍ଟରନ୍ୟାସନାଲ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
ଯେଉଁ 9 ଗୋଟି ସହର ଅମୃତ ଯୋଜନାରେ ଅନ୍ତର୍ଭୁକ୍ତ, ତା ପାଇଁ ଆଉ 143 କୋଟି ପ୍ରକଳ୍ପ ନିଆଯାଇଛି ଏବଂ ସେ 143ଟି ପ୍ରକଳ୍ପର ଅଟକଳ ପ୍ରାୟ 530 କୋଟି ଟଙ୍କା ରହିଛି। ତେଣୁ ତା ଉପରେ ଯେଉଁ ନିର୍ବାଚିତ ପ୍ରତିନିଧି, ସେଠିର ମାନ୍ୟବର ସାଂସଦ, ମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ସେ ଅଞ୍ଚଳର ସମ୍ପୃକ୍ତ ଅଧିକାରୀମାନଙ୍କ ସହିତ ଆଜି ଆଲୋଚନା ହେଇଥିଲା। ଯାହା ଯାହା ଆମେ ବିଭାଗ ତରଫରୁ ଯାହା ପ୍ରକଳ୍ପ ଗୁଡ଼ିକୁ ଆମେ ଗୋଟେ ଡ୍ରାଫ୍ଟ ପ୍ରପୋଜାଲ କରିଥିଲୁ, ତା ଉପରେ ବିସ୍ତୃତ ଭାବରେ ଆଜି ଆଲୋଚନା କରାଯାଇଥିଲା।
ଅଲକାଏଦା ଆତଙ୍କବାଦୀ ଅବଦୁଲ ରେହମାନ ଦ୍ୱାରା ଟାଙ୍ଗିରେ ବେଆଇନ ଭାବେ ଚାଲୁଥିବା ମାଦ୍ରାସାରେ ପୁଣି ପୋଲିସ ଚଢ଼ାଉ। ମାଦ୍ରାସା ସିଲ୍ ସତ୍ତ୍ୱେ ଏଠାରେ ପୁଣି ଶିକ୍ଷାଦାନ ଚାଲୁଥିବା ଖବର ପାଇ ପହଞ୍ଚିଥିଲା ସ୍ଥାନୀୟ ପୋଲିସ। ସେତେବେଳେ ପ୍ରାୟ 15 ପିଲା ଥିବା ଜାଣି ସେମାନଙ୍କୁ ତାଗିଦ କରିଥିଲା। ଏହାପରେ ପିଲାମାନେ ମାଦ୍ରାସା ଛାଡ଼ି ଚାଲିଯାଇଥିଲେ। ବେଙ୍ଗାଲୁରୁରେ ଦାଦନ ଖଟିବାକୁ ଯାଇ ନିର୍ଯାତନାର ଶିକାର ହୋଇଥିବା 2 ଜଣ ଶ୍ରମିକ ସମ୍ବଲପୁର ଫେରିଛନ୍ତି। ହୀରାକୁଦ ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ଦ୍ୱାରା ଏହି ଶ୍ରମିକ 2 ଜଣ ଟ୍ରେନ୍ ଯୋଗେ ଆସି ସମ୍ବଲପୁରରେ ପହଞ୍ଚିଛନ୍ତି। ତେବେ ସେମାନଙ୍କର ଆଉ କିଛି ସମ୍ପର୍କୀୟ ଏବେ ବି ସେଠାରେ ଅଟକ ଥିବା ସୂଚନା ମିଳିଛି। ଫେରିଥିବା ଶ୍ରମିକ 2 ଜଣଙ୍କୁ ଚାଇଲ୍ଡ ଲାଇନ୍କୁ ପଠାଇ ଅଧିକ ଅନୁସନ୍ଧାନ ଜାରି ରଖିଛି ସମ୍ବଲପୁର ଜିଆରପି।
ଯାଇଥିଲୁ ବାଙ୍ଗାଲୋର ଯାଇଥିଲୁ, ମାସେ ହେଲା ଯାଇଥିଲୁ ଆଜ୍ଞା। ଆମକୁ ଖାଇବା ପିଇବା ଦେଲାନି, ବହୁତ ଟର୍ଚର କଲା, ମାରିପିଟି କଲା, ଗାଳି କରୁଥିଲା। ଏମିତି ଆମେ କହିଲୁ ଯେମିତି ଘରକୁ ଯିବା ପାଇଁ, ଆମକୁ ଧମକ ଦେଉଥିଲା, କହିଲା ହେଉଛି ମାରିଦେମି, ଇଏ କରିମି, ଦୁନିଆ କଥା କହୁଥିଲା। ଆମେ ସେଇଠୁ ଲୁଚିକି ପଳେଇ ଆସିଲୁ ଯଶବନ୍ତପୁର ଷ୍ଟେସନରେ। ଏ ଭାଇମାନେ ଦେଖାହେଲେ, ଏମିତି ଆମ ପ୍ରୋବ୍ଲେମ୍ କହିଦେବୁ, ସେ ଭାଇମାନେ ଆମକୁ ଡାକି ଧରିକି ଆସିଲେ ଏତେ ବାଟ।
କିଏ ନେଇକି ଯାଇଥିଲା, କେମିତି ନେଇକି ଯାଇଥିଲା, ତା ନାଁ କ'ଣ?
ଦୀପକ ଯାଇକି ନେଇକି ଆମ ଘର ପାଖରୁ ନେଇକି ଆଜ୍ଞା ରଖି ବନ୍ଦୀ କରି ରଖିଲେ, 18 କି 20 ଦିନ ଭଳିଆ ରଖିଲେ। ଖାଇବାକୁ ଗୋଟେ ବକ୍ତ ଦେବେ, ଆଉ ଦେବେନି। ଆମକୁ ନେଇକି ସେ କମ୍ପାନୀରେ ଜଏନିଂ କଲେ 17 ଦିନରେ। ମୋ ଭଉଣୀ ଅଛି, ମୋ ଝିଆରୀ ଅଛି, ଆମ ବୟସର ପିଲାମାନେ ଅଛନ୍ତି।
କେତେ ପିଲା ଅଛି?
ଆଜ୍ଞା 25ଟା ପିଲା ଅଛନ୍ତି।
ଆସନ୍ତା ରଥଯାତ୍ରା ପାଇଁ ପୁରୀରେ ଚାଲିଥିବା ପ୍ରଥମ ସମନ୍ୱୟ କମିଟି ବୈଠକ ସମାପ୍ତ ହୋଇଛି। ଏ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରଥ ନିର୍ମାଣ ପାଇଁ ଏକ ସବ୍ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ସେହିପରି ପରିମଳ ବ୍ୟବସ୍ଥା ସୁଧାର ପାଇଁ ଆକ୍ସନ ପ୍ଲାନ୍କୁ ଗୁରୁତ୍ୱ ଦିଆଯାଇଛି। ପାନୀୟ ଜଳ ଓ ବିଦ୍ୟୁତ୍ ଯୋଗାଣ ଉପରେ ମଧ୍ୟ ଆଲୋଚନା ହୋଇଛି। ଡିଆରଡିଏ ସମ୍ମିଳନୀ କକ୍ଷରେ କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଂସଦ ପିନାକୀ ମିଶ୍ର, ନବକଳେବର କମିଟି ଅଧ୍ୟକ୍ଷ ମହେଶ୍ୱର ମହାନ୍ତି, କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେ ପ୍ରମୁଖ ଯୋଗ ଦେଇଥିଲେ। ଏହି ସମନ୍ୱୟ କମିଟି ବୈଠକରେ ଡ୍ରେନେଜ୍ ଓ ସ୍ୱେରେଜ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ଜାତୀୟ ରାଜପଥ ନିର୍ମାଣ ଏବଂ ରଥକାଠ ଯୋଗାଣ ଆଦି ପ୍ରସଙ୍ଗରେ ଆଲୋଚନା ହୋଇଥିଲା।
ଆଉ ସମସ୍ତେ ପାର୍ଟିସିପେଟ୍ କଲେ। ଯେଉଁ ଯେଉଁ ଜାଗାରେ ପ୍ରିପେୟାର୍ଡନେସ୍ ଆମର ନାହିଁ, ଆମେ ମଧ୍ୟ ସେବାୟତ ଭାଇମାନଙ୍କଠୁ, ମିଡ଼ିଆ ଭାଇମାନଙ୍କଠୁ ଏବଂ ସମସ୍ତଙ୍କଠୁ ଆମେ ଶୁଣିଲୁ ଏବଂ ଆମେ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ସହିତ କଥାବାର୍ତ୍ତା କରି ଆମେ ଡେଟ୍ ଫିକ୍ସ କରିଛୁ କେଉଁଟା କେବେ ସରିବ ବୋଲି। ଆଶା କରୁଛୁ ଆମେ ଯଥେଷ୍ଟ ପୂର୍ବରୁ ରଥଯାତ୍ରାର ସମସ୍ତ କାର୍ଯ୍ୟକ୍ରମ ଯାହା ଆମେ ଡେଟ୍ ୱାଇଜ୍ ଦେଇଛୁ କମ୍ପ୍ଲିଟ୍ ହେଇପାରିବ।
ଏଇଟା ଆମର ଯେଉଁ ସମନ୍ୱୟ ବୈଠକ ଥିଲା, ସେଥିରେ ବହୁତ ସବୁ ଡିପାର୍ଟମେଣ୍ଟ ଉପରେ ଆଲୋଚନା ହେଲା। ତ ଆମର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଆମେ ନିୟନ୍ତ୍ରଣ କରିବୁ, ତା ପାଇଁ ଆମର ଗୋଟେ ପ୍ରସ୍ତୁତି ବୈଠକ ଅଲରେଡ଼ି ସରିଯାଇଛି ଏବଂ ଡିଜି ଓଡ଼ିଶା ସମସ୍ତ ସୁବିଧା ସୁଯୋଗ ଏବଂ ଫ୍ୟାସିଲିଟି ଯୋଗାଇ ଦେବାକୁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଜନିତ ଆମର ଯେଉଁ ଅଛି, ଯେଉଁ ବ୍ଲକ ଅଛି, ଯେଉଁଥିରେ କି ଆମର ଅସୁବିଧା ହେଉଛି, ଟ୍ରାଫିକ୍ ମ୍ୟାନେଜମେଣ୍ଟ ହେଉ କିମ୍ବା ଆଇନ ଶୃଙ୍ଖଳା ନିୟନ୍ତ୍ରଣ ପାଇଁ, ସେଗୁଡ଼ା ମୁଁ କଲେକ୍ଟରଙ୍କ ସାଙ୍ଗେ ଆମେ ବିଶ୍ୱାସ ଡିସ୍କସ୍ କରିବୁ। ଏବଂ ଆଜି ବହୁତ ଜିନିଷ ଡିସ୍କସ୍ ହେଇଛି ସମନ୍ୱୟ ମିଟିଂରେ, ଆଉ ତାର ବି ଫଲୋଅପ୍ ଆକ୍ସନ୍ ନିଆଯିବ।
ଚଳିତ ବର୍ଷ ମଧ୍ୟ ସମସ୍ତଙ୍କର ସହଯୋଗରେ ପ୍ରଭୁଙ୍କର ଘୋଷଯାତ୍ରା ମଧ୍ୟ ଠିକ୍ ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେବ, ଏ ବିଶ୍ୱାସ ଆମର ରହିଛି। ଲୋକଙ୍କ ପାଇଁ ରଥଯାତ୍ରା ପାଇଁ ଯାହା ଆବଶ୍ୟକ ସେ ପ୍ରକଳ୍ପ ପାଇଁ କିଛି କାମ ଅଟକି ଯିବାର ନାହିଁ। ତେଣୁ ରଥଯାତ୍ରାରେ କୌଣସି ବିଘ୍ନ ହେବାର ନାହିଁ କି ସେ ବାଧା ସୃଷ୍ଟି କରିବ ନାହିଁ।
ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳ ଶଙ୍କରାରେ ଏକ ଅଳଙ୍କାର ଦୋକାନରୁ ଲୁଟ୍ ଉଦ୍ୟମ। ଦୋକାନ ଉପରକୁ ଗୁଳିମାଡ଼ରେ ଅଳଙ୍କାର ଦୋକାନର 2 ଜଣ ମାଲିକ ଆହତ ହୋଇଛନ୍ତି। ସେମାନଙ୍କୁ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଗୁଳିମାଡ଼ କରିଥିବା ସୂଚନା ମିଳିଛି। ପୋଲିସ ଘଟଣାର ଅନୁଧ୍ୟାନ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ବଡ଼ ନାଉକଣାରେ ବିଦ୍ୟୁତ୍ ଖୁଣ୍ଟ ବସାଉଥିବା ବେଳେ ଖୁଣ୍ଟି ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକଙ୍କ ନାଁ ମଙ୍ଗୁଳି ପଡ଼ିହାରୀ। ଘଟଣା ପରେ ଗ୍ରାମବାସୀମାନେ ଶବ ରଖି ରାସ୍ତା ଅବରୋଧ କରିବା ସହ ପୀଡ଼ିତ ପରିବାରକୁ କ୍ଷତିପୂରଣ ଦାବି କରିଥିଲେ। ତେବେ ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦେବାରୁ ଗ୍ରାମବାସୀମାନେ ଘଟଣାସ୍ଥଳରେ ଶବଟିକୁ ପୋତିବାକୁ ଉଦ୍ୟମ କରିଥିଲେ। ପରେ ରାଜନଗର ତହସିଲଦାରଙ୍କ ଆଲୋଚନା ପରେ ଗ୍ରାମବାସୀମାନେ ଶବକୁ ନିକଟସ୍ଥ ଶ୍ମଶାନରେ ଦାହ କରିବାକୁ ରାଜି ହୋଇଥିଲେ। ବିଭିନ୍ନ ସମସ୍ୟାର ସମାଧାନ ଦାବିରେ କନ୍ଧମାଳ ଜିଲ୍ଲା ଜି ଉଦୟଗିରି କଳିଙ୍ଗା ଗ୍ରାମବାସୀଙ୍କ ଆନ୍ଦୋଳନ। ବିଜୟୱାଡ଼ା ରାଞ୍ଚି ରାସ୍ତା ଅବରୋଧ ଯୋଗୁଁ ଫୁଲବାଣୀରୁ ବ୍ରହ୍ମପୁର, ଭୁବନେଶ୍ୱର ଆଦି ସ୍ଥାନକୁ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। କଳିଙ୍ଗାରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଥିଲା। ଗଛ ପକାଇ ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ମୁଖ୍ୟତଃ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ, ଆର୍ଆଇଙ୍କୁ ବଦଳି, ପାଣି ସମସ୍ୟାର ସମାଧାନ ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ସ୍ଥାନୀୟ ବାସିନ୍ଦା।